ଅନୁଷ୍ଠିତ ହେଲା ଭୂଦାନ ଗ୍ରହୀତା ସଂଘର ଉତ୍ତର ଓଡ଼ିଶା ଶାଖା ଅଧିବେଶନ। ଗ୍ରହୀତାଙ୍କ ନାମେ ଭୂଦାନ ଜମିର ରେକର୍ଡ ପ୍ରସ୍ତୁତିରେ ତହସିଲଦାରଙ୍କ ଉଦାସୀନତାକୁ ନେଇ ଅସନ୍ତୋଷ। ଭୂଦାନ ଗ୍ରହୀତା ସଂଘ ଉତ୍ତର ଓଡ଼ିଶା ଶାଖାର ଏକ ସ୍ୱତନ୍ତ୍ର ଅଧିବେଶନ ସଭାପତି ଅବଦୁଲ ଗନି ହୋସେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଭୂଦାନ ଗ୍ରହୀତାଙ୍କ ଜମିର ମାଲିକାନା ରେକର୍ଡ ପ୍ରସ୍ତୁତିରେ ତହସିଲଦାରମାନଙ୍କ କାଳକ୍ଷେପଣ ନୀତିକୁ ନେଇ ଉପସ୍ଥିତ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଏ ବାବଦରେ ଜିଲ୍ଲାପାଳ ଓ ବୋର୍ଡ ଅଫ୍ ରେଭିନ୍ୟୁଙ୍କ ଦୃଷ୍ଟି ଆକର୍ଷଣ ପାଇଁ କେତେକ ସଦସ୍ୟ ମତ ପ୍ରକାଶ କରିଥିଲେ। ତେବେ ସଂଗଠନକୁ ଆଗାମୀ ଦିନରେ ଅଧିକ କ୍ରିୟାଶୀଳ କରିବା ସହିତ ଆବଶ୍ୟକ ସ୍ଥଳେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଆମର ଆଜି ଯେଉଁ ଉତ୍ତର ଓଡ଼ିଶା ଭୂଦାନ ଗ୍ରହୀତା ସଂଘର ଯେଉଁ ମିଟିଂ ଆଜି ଆମେ ଡାକିଛୁ, ଆମର ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି ଗୋଟେ କମିଟି ଆମେ ଗଠନ କରିଛୁ। ଏଥିରେ କ'ଣ ହେଇଛି ନା, ଆମର ଯେତିକ ଭୂଦାନ ଯୋଗ୍ୟ ସମିତିରୁ ଯେଉଁମାନେ ପାଇଛନ୍ତି ପଟା, ସେମାନେ ପରମାନେଣ୍ଟ ପଟା ତହସିଲରୁ ପାଇପାରୁନାହାନ୍ତି। ତା ଫଳରେ କ'ଣ ହେଉଛି, ଓଡ଼ିଶା ସରକାରଙ୍କ ରାଜସ୍ୱ ହାନି ହେବା ସତ୍ତ୍ୱେ ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ରହିଲା ଯେ ସେମାନଙ୍କୁ ପରମାନେଣ୍ଟ ପଟା ଦେବା, ତହସିଲଦାରଙ୍କ ପାଖରୁ, କଲେକ୍ଟରଙ୍କ ପାଖରୁ ଏବଂ ଦରକାର ପଡ଼ିଲେ ଆମେ ମନ୍ତ୍ରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କୁ କେମିତି ପଟା ପାଇପାରିବେ ତାର ଯୋଗାଯୋଗ କରିବା ଏବଂ ଦରକାର ପଡ଼ିଲେ ଯେଉଁମାନେ ପାଇବା ହକଦାର ଅଛନ୍ତି, ଆହୁରି ଆମର ଶହ ଶହ ଏକର ଜମି ରହିଛି, ଆମେ ସେମାନଙ୍କୁ ମଧ୍ୟ ଚିହ୍ନଟ କରିକି ଆମେ ତାଙ୍କୁ ପଟା ପ୍ରଦାନ କରିବୁ। ସରକାରୀ କାମ ଆଜ୍ଞା ବହୁତ ହେଉଛି, ସରକାର କରୁଛନ୍ତି, କିନ୍ତୁ ଲୋକ ଚାହୁଁନାହାନ୍ତି ଯେ ଆମେ କେମିତି ସୁବିଧା ପାଇପାରିବା। ସରକାର କହୁଛନ୍ତି ସୁବିଧା ନିଅ, କିନ୍ତୁ ପ୍ରପର ୱେରେ ନିଅ। କିନ୍ତୁ ଆମେ ଯଦି ଘରେ ବସି ରହିବୁ, ଆମକୁ କିଏ ଆଣିକି ଦେବ? ସେ ବାଟଟା ଆମେ ଏବେ ବାହାର କରୁଛୁ ଯେ ସରକାରଙ୍କ ପାଖରେ କେମିତି ନେଇକି ଆମେ ଉପସ୍ଥାପନ କରିକି ଲୋକଙ୍କୁ ଆମେ ସବୁ ଜିନିଷ ଯୋଗାଇ ପାରିବା, ତାର ବାଟ ବାହାର କରୁଛୁ।
ସଂଗଠନର ଉପଦେଷ୍ଟା ପଞ୍ଚାନନ ପରିଡ଼ା ଓ କିରୀଟ କୋଟେଚା, ଉପସଭାପତି ଅର୍ଜିତ ପଣ୍ଡା, ସମ୍ପାଦିକା ମାଳତୀ ମହାଲିକ, କୋଷାଧ୍ୟକ୍ଷ ନରେନ୍ଦ୍ର ମାହାନାଙ୍କ ସମେତ ମାନସ ପଟ୍ଟନାୟକ, କୁବେର ନାୟକ, ମନୋଜ କୁମାର ସାହୁ, ନାରାୟଣ ଚନ୍ଦ୍ର ଦାସ, ସଞ୍ଜୟ କୁମାର ମାସନ୍ତ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ।